ମୋ ନାଁ ବିଜୟ। ଏଇ କାହାଣୀଟି ମୋ ଜୀବନ ବଦଳାଇ ଦେଇଥିଲା। ମୁଁ ସେତେବେଳେ ଭୁବନେଶ୍ୱର ପଟିଆରେ ରହୁଥିଲି। ଆମର ଜଏଣ୍ଟ ଫ୍ୟାମିଲି ଥିଲା। ବାପା, ବୋଉ, ଜେଜେ, ଜେଜେମା, ଦାଦା, ଖୁଡ଼ି ସମସ୍ତେ ଏକାଠି ରହୁଥିଲେ। ଛୋଟବେଳୁ ମୋର ଅଜା ଆଈ ନାହାନ୍ତି। ମୋତେ ମାମୁଁ ମାଇଁ ବହୁତ ଭଲ ପାଆନ୍ତି। ମୋତେ ବି ଗାଁକୁ ଗଲେ ଜମା ବି ଆସିବା ପାଇଁ ଇଚ୍ଛା ହୁଏନି। ଗାଁରେ ମାମୁଁ ଏକ ଜାଗା କିଣି ସେଥିରେ ଘର ଅଧା ବନେଇ ସାରିଥିଲେ। ମୁଁ ବହୁତ ଖୁସି ଥିଲି। ମୁଁ ଆଉ ଗାଁରେ ପିଲାଙ୍କ ସହ ସେଇ ଘରେ ଆମେ ଲୁଚକାଳି ଖେଳୁ। ସେତେବେଳେ ଗାଁରେ ସେମିତି କିଛି ନିୟମ ନଥାଏ। ଲୋକମାନେ ବିଜୁଳି ତାରରେ ହୁକ ପକାଇ ବିଜୁଳି ଚୋରି କରୁଥିଲେ। ଯେହେତୁ ଗାଁକୁ ସେତେବେଳେ କୌଣସି ବିଜୁଳି ବିଭାଗ ବାଲା ଆସୁନଥିଲେ, ଲୋକମାନେ ମନ ଇଚ୍ଛା ବିଜୁଳି ଚୋରି କରି ଚାଲିଥିଲେ। ମୋ ମାମୁଁ ସେଦିନ ମୋ ପାଇଁ ମଟନ୍ ଆଣିଥିଲେ, କାରଣ ମୋତେ ମଟନ୍ ବହୁତ ଭଲ ଲାଗେ। ମୁଁ ମାଇଁଙ୍କୁ କହିଲି, ତରକାରୀ କରିଦିଅ ଆଉ ମୋତେ ସେମିତି ଛାଣିକି 2 ପିସ୍ ଦେଇଦିଅ, ମୁଁ ବାହାରେ ଖାଇବି। ମାଇଁ କହିଲେ, ବାହାରକୁ ଯିବୁନି, ଏଇ ପିଣ୍ଡାରେ ବସି ଖାଇବୁ। ମୁଁ ହଁ କରି ମାଇଁ ମୋତେ ଦେଇଥିବା ଚିକେନକୁ ମୁଁ ନେଇ ସେଇ ନୂଆ ଘରକୁ ପଳେଇଲି। ସେଠି ଗୋଟେ ଲାଇଟ୍ ବଲ୍ବ ଜଳୁଥିଲା ଆଉ ଗୋଟେ ଟେବୁଲ୍ ପଙ୍ଖା ମଧ୍ୟ ଥିଲା। ଧୀରେ ଧୀରେ ମୁଁ ପଙ୍ଖା ଲଗେଇ ମୋ ମଟନ୍ ପ୍ଲେଟ୍ଟାକୁ ତଳେ ଥୋଇ ଶୋଇପଡ଼ିଲି। ମୋତେ କିଛି ସମୟ ଅଣନିଶ୍ୱାସ ଲାଗିଲା। ମୁଁ ଉଠିଗଲି। ମୁଁ ଭାବିଲି ପାଣି ପିଇଦିଏ। ପାଣି ପିଇଦେଲି। ତାପରେ ଯେମିତି ଶୋଇପଡ଼ିଲି। ପୁଣି ମୋତେ ଏମିତି ଲାଗିଲା ମୋ ତଣ୍ଟିକୁ କିଏ ଚିପିବାରେ ଲାଗୁଛି। ସେଠି ସାଙ୍ଗେ ସାଙ୍ଗେ ମୋ ମାମୁଁଙ୍କ ପୁଅ ଆସିଗଲା। ସେ ଆସିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଘରକୁ ନେଇ ପଳେଇଲେ। ଘରେ ସେ ମୋତେ ବହୁତ ପାଟି କଲେ ଆଉ କହିଲେ, ବିଜୟ ଶୋଇଥିଲା, ତାକୁ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଥିଲା। ମାମୁଁ କହିଲେ, ବିଜୟ, ତୋତେ ଆମେ ବାର ବାର ମନା କରିଥିଲୁ ସେ ଘର ପ୍ରତିଷ୍ଠା ହେଇନି, ପୁଣି ତୁ ସେ ଘରକୁ ମଟନ୍ ନେଇ ଗଲୁ କେମିତି? ତାପରେ ମୋ ବାପା ଆସି ମାମୁଁଙ୍କୁ ପଚାରିଲେ, କ'ଣ ହେଲା, କ'ଣ ଏମିତି ଅଛି ସେ ଘରେ? ତାପରେ ମାମୁଁ କହିଲେ, ବହୁତ ଦିନ ହେଇଯିବ ସେଇ ଘରେ ଗୋଟେ ଗଉଡ଼ ପରିବାର ରହୁଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ସିଏ ଦ୍ୱିତୀୟ ବିବାହ କଲେ। କିନ୍ତୁ ପ୍ରଥମ ସ୍ତ୍ରୀର ଏକ ଝିଅ ଜନ୍ମ ହେବାରୁ ଦ୍ୱିତୀୟ ସ୍ତ୍ରୀ ସଦାବେଳେ ତାକୁ ମାରେ। ଦିନେ ସେ ପାଗଳି ଏସବୁ ସହି ନପାରି ଦୌଡ଼ି ଦେଇଦେଲା। ତାପରେ ତାଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିଲା। ସେମାନେ ଏଇ ଘର ଏକ ଲୋକକୁ ବିକ୍ରି କରି ଏଇ ଗାଁ ଛାଡ଼ି ଚାଲିଗଲେ। ଏବେ ମୁଁ ୟାଠୁ ଏ ଘରଟି କିଣିଲି, ତା ଉପରେ ଆଉ ଗୋଟେ ଛାତ କରୁଛି। ଘର ପ୍ରତିଷ୍ଠା ନ ହଉଣୁ ଏଠି ଯିବା କଥା ନୁହେଁ। ମୋ ବାପା କହିଲେ, ହଁ ଠିକ୍। ମୁଁ ଏତେ କଥା ଜାଣୁନଥାଏ। ମୁଁ ବହୁତ ଥର ବୋଉକୁ ପଚାରିବାକୁ ଚାହିଁଲି, କିନ୍ତୁ ବୋଉ ମୋତେ କିଛି କହୁନଥାଏ। ମୁଁ ଟିକେ ବଡ଼ ହେଲା ପରେ ବୋଉ ମୋତେ ସେଦିନ କଥା ସବୁ କହିଲା। ସେଇ କଥା ଶୁଣିବା ପରେ ମୁଁ ଭାବିଲି, ସେଦିନ ଯଦି ଭାଇ ଠିକ୍ ସମୟରେ ଆସିନଥାନ୍ତେ ତାହେଲେ ସେ ମୋ ଜୀବନ ନେଇଯାଇଥାନ୍ତା।